ଖାଇଗଲେ_କି_ପିଣ୍ଡି_ପଇସା? ପିଣ୍ଡି ଆଦାୟ ଅର୍ଥରେ ମହା ଘୋଟାଲା ଅଭିଯୋଗ। ବ୍ୟବସାୟୀଙ୍କଠାରୁ ଆଦାୟ ହେଉଥିବା ଲକ୍ଷାଧିକ ଟଙ୍କା ହଡପ। ବ୍ୟବସାୟୀଙ୍କୁ ମିଳୁନି ସାମାନ୍ୟତମ ସୁବିଧା। ଅର୍ବାନ ହାଟ ନା ଅଳିଆ ହାଟ? ଏଭଳି ଅଭିଯୋଗ ଆସିଛି କଟକ ଛତ୍ରବଜାର ଅର୍ବାନ ହାଟରୁ। ଟଙ୍କା ଆଦାୟ ହେଉଛି ସତ, ହେଲେ ଏହାର ଖାତା ଖତିଆନ ନାହିଁ। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ମୁତାବକ 2022 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ, ଅର୍ଥାତ୍ 3 ମାସରେ ଆଦାୟ ହୋଇଛି ମୋଟ 6,88,000 ଟଙ୍କା। ହିସାବ ଅନୁସାରେ ଛତ୍ରବଜାର ଅର୍ବାନ ହାଟରୁ ମୋଟ 545 ପିଣ୍ଡିରୁ ଗୋଟିଏ ପିଣ୍ଡି ପିଛା ଦୈନିକ 20 ଟଙ୍କା ହିସାବରେ ମାସକୁ ଆଦାୟ ହେଉଛି 3 ଲକ୍ଷ ଟଙ୍କା। 3 ମାସରେ ହେବା କଥା 9 ଲକ୍ଷ ଟଙ୍କା, ହେଲେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାର ହିସାବ ନାହିଁ। କିଏ ଖାଇଗଲା ଟଙ୍କା, ଉଠିଲା ପ୍ରଶ୍ନ। ସୂଚନା ଅଧିକାର କର୍ମୀ ଏ ବାବଦରେ ନଗର ଉନ୍ନୟନ କମିଶନରକୁ ଜଣାଇବା ପରେ ଏହାର ତଦନ୍ତ ପାଇଁ ସିଏମ୍ସି କମିଶନରକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତଦନ୍ତ କିନ୍ତୁ ଶିଥିଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଗତ ସରକାରରେ ଏହି ଟଙ୍କା ଆଦାୟ ପାଇଁ ମିଶନ ଶକ୍ତିକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ଏହାର ସ୍ୱଚ୍ଛତା ଉପରେ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ଯେତିକି ପିଣ୍ଡି ରହିଛି ତାହାର 2 ଗୁଣ ବ୍ୟବସାୟୀ ପିଣ୍ଡି ତଳେ ବସି ବ୍ୟବସାୟ କରୁଛନ୍ତି। ସେମାନଙ୍କଠାରୁ ମଧ୍ୟ ଦୈନିକ 20 ଟଙ୍କା ଆଦାୟ ହେଉଛି, ରସିଦ ମଧ୍ୟ ମିଳୁଛି, ହେଲେ ତାହାର ହିସାବ ନାହିଁ। ଯଦି ସେମାନଙ୍କ ଆଦାୟ ଅର୍ଥ ହିସାବ କରାଯାଏ ତେବେ ଏହି ଅର୍ଥ ମାସକୁ 2 ଗୁଣା ହେବା କଥା, ହେଲେ ସେ ଟଙ୍କା ବି କୁଆଡ଼େ ଯାଉଛି ତାର ହିସାବ ନାହିଁ କାହାରି ପାଖରେ।
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଅର୍ବାନ ହାଟ ଉଦ୍ଘାଟନ ହେଲା ସେବେଠୁ ଆମେ କହୁଛୁ ଆ ଦେହରେ ଅନିୟମିତତା ହେଇଛି। ପିଣ୍ଡି ବଣ୍ଟନ ହେଇଥିଲା ଯେଉଁ ପ୍ରଭାବଶାଳୀ ଲୋକମାନେ ହାତେଇଥିଲେ, ଆମେ ଅଭିଯୋଗ କଲା ପରେ ତାପରେ ଯେଉଁଭଳି ଥଇଥାନ କଲେ, ପ୍ରକୃତରେ ବର୍ତ୍ତମାନ ଯାକେ ଥଇଥାନ ହେଇନାହିଁ। ଦୈନିକ ଏଠି 30,000 ଟଙ୍କା ଆଦାୟ ହେଉଛି, ମାସିକ 9 ଲକ୍ଷ ଟଙ୍କା ଏଠି ଆଦାୟ ହେଉଛି। କିନ୍ତୁ ମୁଁ ସୂଚନା ଅଧିକାର ଆଇନରେ ଯେତେବେଳେ ତଥ୍ୟ ମାଗିଲି, ମୋତେ 3 ମାସରେ ହିସାବ ଦେଲେ 6,88,000। ୟା ଦେହରେ ବ୍ୟାପକ ଅନିୟମିତତା ଯୋଗୁଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ H&UD ଡିପାର୍ଟମେଣ୍ଟକୁ ସେ ଚିଠି ଫରୱାର୍ଡ଼ କରିଥିଲେ। H&UDର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ସେ କମିଶନରକୁ, ତତ୍କାଳୀନ କମିଶନରକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ତଦନ୍ତ ନିର୍ଦ୍ଦେଶ ସେ ଫାଇଲ୍ ତଳେ ଚାପି ହେଇଯାଇଛି।
ଅସୁବିଧା କ'ଣ ଆଜ୍ଞା, ଦେଲେ ନାହିଁ ପେଣ୍ଡି ଆମକୁ। ଇଏ ବଇଛୁ ଆମେ ଏଠି ଆସିକି, ଆଉ ତ ଖରାରେ ବଇଛୁ, ଇଏ ପରିଷ୍କାର କରୁଛନ୍ତି, ଆମେ ପାଲ ପକେଇ ବଇଛୁ ଖରାରେ। ଆଉ ସେ ତ ପାଣି ତ ନାହିଁ ଆଜ୍ଞା, ଆଉ ଆମେ କ'ଣ କରିବୁ ଆଜ୍ଞା? ଅସନା ପାଣି ଇଏ ହେଉଛି, ଆଉ ଆମେ ଘରୁ ଆଣିକି ପିଉଛୁ ଆଜ୍ଞା। ଦେଖନ୍ତୁ, ସେ ଭଲ ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ପରିଷ୍କାର କରି ଆଜ୍ଞା ପତର କରୁଛୁ ଆଜ୍ଞା। ପଇସା ତ 20 ଟଙ୍କା ମ୍ୟୁନିସିପାଲିଟି କାଟୁଛନ୍ତି ଆଜ୍ଞା। ନାଇଁ, ସଫା ନାହିଁ ଆଜ୍ଞା।
ସେପଟେ ଦିନକୁ 20 ଟଙ୍କା ଟିକସ ଦେଉଥିବା ବ୍ୟବସାୟୀ କିନ୍ତୁ ସାମାନ୍ୟତମ ସୁବିଧାରୁ ବଞ୍ଚିତ। ମିଳୁନି ସ୍ୱଚ୍ଛ ପିଇବା ପାଣି, ପାଣି ଟ୍ୟାପ୍ ପାଖରେ ଗଦା ହୋଇଛି ଆବର୍ଜନା, ପରିସ୍ରାଗାର ପୂତି ଗନ୍ଧମୟ। ଅସ୍ୱାସ୍ଥ୍ୟକର ପରିବେଶ ତଳେ ବସି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏଭଳି ଅବସ୍ଥା ନେଇ ଅର୍ବାନ ହାଟ ଏବେ ଅଳିଆ ହାଟରେ ପରିଣତ ହୋଇଛି। ସେପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି କମିଶନର ଓ ଛତ୍ରବଜାର ବ୍ୟବସାୟୀ ସଂଘ।
ଏଠି ଲାଟ୍ରିନ୍ଟା ପାଖରେ ରହିଯାଇଛି, ଅତି ଦୁର୍ଗନ୍ଧ ହେଉଛି, ଏତେ ଦୁର୍ଗନ୍ଧ ହେଉଛି ଯାହାଫଳରେ କି ସେଇଟା ଆମକୁ ଇନଫେକ୍ସନ୍ ଦେହ ମୁଣ୍ଡ ଉପରେ ହେଉଛି। ତଥାପି ଆମର ଯେହେତୁ ଅଲଗା କିଛି ଉପାୟ ନାହିଁ, ତେଣୁକରି ଆମେ ଏଇ କର୍ମ କରୁଛୁ। 20-30 ବର୍ଷ ହେଲାଣି ଏଇ କର୍ମ କରିକି ଆମ ପରିବାର, ମୋର ଆଜ୍ଞା 4 ଝିଅ। ତାପରେ ଖରା ବର୍ଷା ଯେତେବେଳେ ହେଉଛି ଆମେ ବି ଏଠି ସୁରକ୍ଷିତ ନୁହଁ। ଏ ଖରାରେ ବି ଏଠି ବସିବାକୁ ପଡ଼ୁଛି, ବର୍ଷାରେ ବି ମଧ୍ୟ ଏଠି ବସିବାକୁ ପଡ଼ୁଛି।
ମଝିରେ ତାଙ୍କର ଦାୟିତ୍ୱ ଯେଉଁମାନେ ନେଇଥିଲେ ସିଏମ୍ସି, ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କଲେକ୍ସନ୍ କରୁଛନ୍ତି ମିଶନ ଶକ୍ତି, ସେମାନେ ତାଙ୍କର ପର ଡେ 20 ଟଙ୍କା ଜଣେ ଯିଏ ବସିବ, ଧର ଯିଏ କଣ୍ଟିନ୍ୟୁ ବସିବ, ଯିଏ ଉଠିକିରି ଗଲେ ଆଉ ଜଣେ ଆସିଲେ, ଏମିତି ତାଙ୍କର ହଁ ଏଇ ସିଷ୍ଟମରେ 20 ଟଙ୍କା ଯିଏ ବସିବ ଦେବ, ଯିଏ ଯାଉ ଜଣେ ଆସୁ। କିନ୍ତୁ ସେଇଟା ସଫା କରିବା ଦାୟିତ୍ୱ ସିଏମ୍ସିର। ସେମାନେ କେତେ ଟଙ୍କା ଆଦାୟ ହେଉଛି କ'ଣ ହେଉଛି ସେଇଟା ତାଙ୍କ ପାଖରେ ରିପୋର୍ଟ।
ନା, ତାକୁ ବର୍ତ୍ତମାନ ଆମର ଯିଏ ଡେପୁଟି କମିଶନର ଅଛନ୍ତି ତାଙ୍କୁ ଦିଆଯାଇଛି ଦାୟିତ୍ୱ। ସେ ସବୁ ଯେହେତୁ ମାଆମାନଙ୍କୁ ସେଠି SHG ମାଆମାନଙ୍କୁ ଦିଆହେଇଥିଲା କଲେକ୍ସନ୍ କରିବା ପାଇଁ, ସେମାନେ କଲେକ୍ସନ୍ କରୁଛନ୍ତି, ଡେଲି ଆଣିକି ବି ଡିପୋଜିଟ୍ କରୁଛନ୍ତି। ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ନିୟମ ପ୍ରକାର ସେମାନେ ସୁପରଭିଜନ ଚାର୍ଜ ନେଉଛନ୍ତି। ନା, ଡେଫିନେଟଲି ହେଉଛି ଆମେ ତା ଉପରେ ଏନକ୍ୱାରି କରୁଛୁ। ଶୀଘ୍ର ଆମେ ବି ବର୍ତ୍ତମାନ ପାଇଁ ସେ ଆଉ ଥରେ ଫ୍ରେଶ୍ ଟେଣ୍ଡର କରିବା ପାଇଁ ସେଠିକି ଯାଉଛୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।